Hello everyone, welcome back to my channel. Today we are going to learn English through a beautiful moral story. In this video, what we will do, we'll read the story together and learn some new words and ideas along the way, and we will understand it in our Odia language. ତ ଆପଣମାନେ ଯଦି ଆପଣଙ୍କ ଇଂଲିଶରେ ବହୁତ ୱିକ୍ ଅଛନ୍ତି, ମାନେ ଆପଣମାନେ ଇଂଲିଶ ପଢ଼ିପାରନ୍ତିନି କି ତାକୁ ବୁଝି ମଧ୍ୟ ପାରନ୍ତିନି, ତାହେଲେ ଆପଣମାନେ ଏଇ ଭିଡ଼ିଓଟାକୁ ଫର୍ଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ। ଆପଣଙ୍କୁ ମୁଁ ଆସ୍ୟୋର୍ ଦେଉଛି ଯେ ଆପଣମାନେ ପଢ଼ି ମଧ୍ୟ ପାରିବେ ଆଉ ଆପଣମାନେ ତାକୁ ବୁଝି ମଧ୍ୟ ପାରିବେ। ତ ଚାଲନ୍ତୁ, ଆଜିର ଷ୍ଟୋରିକୁ ଆମେ ଷ୍ଟାର୍ଟ କରିବା। ଆଜିର ଷ୍ଟୋରି ହେଉଛି ଦ ହ୍ୟାପି ମ୍ୟାନ୍। ହ୍ୟାପି ମ୍ୟାନ୍ ମାନେ କ'ଣ? ହ୍ୟାପି ମାନେ ଖୁସି, ସୁଖ, ମ୍ୟାନ୍ ମାନେ ମଣିଷ, ଗୋଟେ ସୁଖୀ ମଣିଷ। ୟା ବିଷୟରେ ଏଇ ଷ୍ଟୋରିଟା। One day, a sage and his chief disciple were busy discussing some religious issues when the king of the land arrived there to pay homage to the sage. ଏପର୍ଯ୍ୟନ୍ତ ବୁଝି ନେବା। ୱାନ୍ ଡେ ମିନ୍ସ ଗୋଟେ ଦିନ, ଅ ସେଜ୍ ମିନ୍ସ ଗୋଟେ ଋଷି। ଋଷି, ଏ ପିକ୍ଚର ଦେଖିପାରୁଥିବେ, ସେଜ୍ ମାନେ ଋଷି, ଆଣ୍ଡ ମାନେ ଏବଂ, his chief ମାନେ ତାଙ୍କ, his ମାନେ ତାଙ୍କ, ଚିଫ୍ ମାନେ ମୁଖ୍ୟ, ଡିସାଇପଲ୍ ମାନେ ଷ୍ଟୁଡେଣ୍ଟ, ଶିଷ୍ୟ ବା ଛାତ୍ର, ୱେର୍ ଥିଲେ, ବିଜି ମାନେ ବ୍ୟସ୍ତ, ଡିସ୍କସିଂ ମାନେ ଆଲୋଚନା କରିବା, ସମ୍ ମାନେ କିଛି, ରିଲିଜିୟସ୍ ମିନ୍ସ ଧାର୍ମିକ, ଇସ୍ୟୁସ୍ ମାନେ ପ୍ରସଙ୍ଗରେ। ତ one day a sage and his chief disciple were busy discussing some religious issues. ଗୋଟେ ଦିନ ଜଣେ ଋଷି ଏବଂ ତାଙ୍କ ମୁଖ୍ୟ ଶିଷ୍ୟ ମିଶିକି ସେମାନେ ବ୍ୟସ୍ତ ଥିଲେ। କ'ଣ ପାଇଁ ବ୍ୟସ୍ତ ଥିଲେ? କିଛି ଧାର୍ମିକ ପ୍ରସଙ୍ଗରେ ସେମାନେ ଆଲୋଚନା କରିବାରେ ବ୍ୟସ୍ତ ଥିଲେ। When the king of the land arrived there to pay homage to the sage. When ମାନେ ସେତେବେଳେ, the king of the land, king of the land means ସେ ଦେଶର ରାଜା, arrived ମାନେ ପହଞ୍ଚିଲେ। ଦେଖନ୍ତୁ, ଏଠି ଇଡି ଲାଗିଛି, ମାନେ ଏଇଟା ସିମ୍ପଲ୍ ପାଷ୍ଟରେ ଲେଖା ହେଇଛି ସେଣ୍ଟେନ୍ସଟା, ଆଉ ଏଇଟା ଭର୍ବର ସେକେଣ୍ଡ ଫର୍ମ। ଭର୍ବର ଫର୍ଷ୍ଟ ଫର୍ମ କ'ଣ? ଏରାଇଭ୍ ମାନେ ପହଞ୍ଚିବା, ଆରାଇଭ୍ଡ ମାନେ ପହଞ୍ଚିଲେ, ଦେୟର୍ ସେଠାରେ, ଟୁ ପେ ମାନେ ଦେବା ପାଇଁ, ହୋମେଜ୍ ଟୁ the sage ମାନେ ହୋମେଜ୍ ମାନେ ଶ୍ରଦ୍ଧାଞ୍ଜଳି ଜଣାଇବା ବା ନମସ୍କାର କରିବା ପାଇଁ ସେ କ'ଣ ହେଲା, ସେଠାରେ ପହଞ୍ଚିଲେ। କାହାକୁ? ଋଷିଙ୍କୁ। ତ ଯେତେବେଳେ ଗୋଟେ ଋଷି ତାଙ୍କ ମୁଖ୍ୟ ଶିଷ୍ୟଙ୍କ ସହିତ ମିଶିକି ସେମାନେ ଯେତେବେଳେ କିଛି ଧାର୍ମିକ ପ୍ରସଙ୍ଗରେ ଆଲୋଚନା କରୁଥିଲେ, ତ ସେତେବେଳେ ସେ ଦେଶର ରାଜା ପହଞ୍ଚିଲେ ଋଷିଙ୍କୁ ପ୍ରଣାମ ଜଣାଇବା ପାଇଁ, ନମସ୍କାର ଜଣାଇବା ପାଇଁ, ଶ୍ରଦ୍ଧାଞ୍ଜଳି ଦେବା ପାଇଁ ସେ କ'ଣ ହେଲା, ସେଠାରେ ପହଞ୍ଚିଲେ। The chief disciple was so absorbed in his conversation with the sage that he failed to notice the king approaching. ୟା ମାନେ କ'ଣ ବୁଝିନେବା। The chief disciple ମାନେ ଯେଉଁ ସେ ମୁଖ୍ୟ ଶିଷ୍ୟ ଥିଲା, ୱାଜ୍ ମାନେ ଥିଲା, ସୋ ଆବଜର୍ବଡ, ଆବଜର୍ବ ମାନେ ଶୋଷିତ ହେଇ ଯାଇଥିଲା, ମାନେ ସେ ସେଥିରେ ମାନେ ଲାଗି ଯାଇଥିଲା ପୁରା, ଇନ୍ his conversation ମାନେ ତା ବାର୍ତ୍ତାଳାପରେ, in his conversation, conversation ମାନେ ସେ କଥାବାର୍ତ୍ତା ଯେଉଁ ହେଉଥିଲେ, ଯେଉଁ ବାର୍ତ୍ତାଳାପ କରୁଥିଲେ, ଯେଉଁ ଆଲୋଚନା କରୁଥିଲେ, ସେ ସେଥିରେ କ'ଣ ହେଲା, ସେ ଶୋଷିତ ହେଇଯାଇଥିଲା। ୱିଥ୍ the sage, with ମାନେ ସହିତ, ସେଜ୍ ମାନେ ଋଷି, ଋଷି ସହିତ ସେ ଶୋଷିତ ହେଇଯାଇଥିଲା ସେ ବାର୍ତ୍ତାଳାପରେ। ଦ୍ୟାଟ୍ ମାନେ ଯେ, ହି ଫେଲ୍ଡ ମାନେ ସେ ବିଫଳ ହେଇଗଲା, ଫେଲ୍ଡ ମାନେ ବିଫଳ ହେଇଗଲା। ଏଇଟା ବି କ'ଣ ଇଡି ଲାଗିଛି, ମାନେ ଏଇଟା ଭର୍ବର ସେକେଣ୍ଡ ଫର୍ମ ଲାଗିଛି। ଫେଲ୍ ମାନେ ବିଫଳ ହେଇଯିବା ଆଣ୍ଡ ଫେଲ୍ଡ ମାନେ ବିଫଳ ହେଇଗଲା। ଟୁ ନୋଟିସ୍ ମାନେ ଲକ୍ଷ୍ୟ କରିବାକୁ, the king approaching. The king approaching ମାନେ କ'ଣ? କିଙ୍ଗ ମାନେ ରାଜା, ଆପ୍ରୋଚିଂ ମାନେ ପାଖକୁ ଆସିବା, ନିକଟକୁ ଆସିବା। ତ କ'ଣ ହେଲା? The chief disciple was so absorbed in his conversation with the sage that he failed to notice the king approaching. ତ ଯେତେବେଳେ ସେ ମୁଖ୍ୟ ଶିଷ୍ୟଟା ତା ବାର୍ତ୍ତାଳାପରେ ଶୋଷିତ ହେଇଯାଇଥିଲା, ତ ସେ ରାଜା ତା ପାଖକୁ ଆସିବାର ଲକ୍ଷ୍ୟ କରିବାକୁ ସେ ବିଫଳ ହେଇଗଲା।
The king heard him saying, "Oh, what a pleasure, what a pleasure." The king heard him saying, the king ମାନେ ରାଜା, ହର୍ଡ଼ ମାନେ ଶୁଣିଲେ, ମାନେ here ଏଠି ବି ଡି ଲାଗିଛି, ମାନେ ଏଇଟା ବି ଭର୍ବର ସେକେଣ୍ଡ ଫର୍ମ। Here ମାନେ ଶୁଣିବା, ହର୍ଡ଼ ଏଇଟା ହିୟର୍ଡ଼ ଏମିତି ପଢ଼ିବେନି, ଏଇଟା ହେଉଛି ହର୍ଡ଼। ହର୍ଡ଼ ହିମ୍ ସେଇଂ ମାନେ ତାକୁ କହିବାର, "Oh, what a pleasure." Pleasure ମାନେ ଆନନ୍ଦ। ପ୍ଲେଜର୍ ମାନେ କ'ଣ? ଆନନ୍ଦ। What a pleasure ମାନେ କି ଆନନ୍ଦ, କି ଆନନ୍ଦ। ସେ ଏମିତି କହିବାର କ'ଣ ହେଲା, ସେ ରାଜାଟା ଶୁଣିଲେ ସେ ମୁଖ୍ୟ ଶିଷ୍ୟକୁ ଏମିତି କହିବାର। He felt contempt for the disciple and loathed his fawning attitude. କ'ଣ ମାନେ ଏହାର? He felt ମାନେ ସେ ଭାବିଲେ ବା ମନେ କଲେ। ଏଠି ଏଇଟା ବି ଫିଲ୍ର ସେକେଣ୍ଡ ଫର୍ମ ଫେଲ୍ଟ। ଫିଲ୍ ମାନେ ଭାବିବା, ଫେଲ୍ଟ ମାନେ ଭାବିଲା। କଣ୍ଟେମ୍ପ୍ଟ ମାନେ କ'ଣ? ଅସମ୍ମାନ। ସେ କ'ଣ ହେଲା? ଅସମ୍ମାନ ମନେ କଲେ ବା ଅସମ୍ମାନ ଭାବିଲେ। ଫର୍ the ଡିସାଇପଲ୍, ସେହି ଶିଷ୍ୟ ପାଇଁ। ଆଣ୍ଡ ଲୋଥ୍ ମାନେ କ'ଣ? ଲୋଥ୍ ମାନେ ହେଉଛି ଘୃଣା କଲା, ଘୃଣା କଲେ। ଏଠି ବି ଇଡି ଲାଗିଛି, ଭର୍ବର ସେକେଣ୍ଡ ଫର୍ମ ଲୋଥ୍। ଲୋଥ୍ ମାନେ ଘୃଣା କଲେ। His ଫନିଂ, ଫନିଂ ମାନେ ଅସମ୍ମାନ ବା ଘୃଣ୍ୟ ଯେଉଁ ତା ଆଟିଚ୍ୟୁଡ଼୍ ମାନେ ତା ବ୍ୟବହାର, ଯେଉଁ ଘୃଣ୍ୟ ବ୍ୟବହାର ଥିଲା ବା ତା ଅସମ୍ମାନ ବ୍ୟବହାର ଦେଖିକି ସେ କ'ଣ ହେଲା? ସେ ଘୃଣା କଲେ। But the sage read the king's mind and told him about the disciple's true identity. But ମାନେ କିନ୍ତୁ, ଦ ସେଜ୍ ମାନେ ସେଇ ଋଷି, ରିଡ୍ ମାନେ ରେଡ୍ ମାନେ ରିଡ୍ ନୁହଁ, ରେଡ୍ ମାନେ ପଢ଼ିଲେ, ଦ କିଙ୍ଗସ୍ ମାଇଣ୍ଡ ମାନେ ସେଇ ଯେଉଁ ରାଜାଙ୍କର ମନ କଥା, ଆଣ୍ଡ ଟୋଲ୍ଡ ହିମ୍ ଏବଂ କହିଲେ, ହିମ୍ ମାନେ ସେଇ ଶିଷ୍ୟଙ୍କ ବିଷୟରେ, ଆବାଉଟ୍ ମାନେ ବିଷୟରେ, ଶିଷ୍ୟଙ୍କ ବିଷୟରେ, ଦ ଡିସାଇପଲ୍ସ ଟ୍ରୁ ଆଇଡେଣ୍ଟିଟି, ଯେଉଁ ଡିସାଇପଲ୍ସ ଥିଲେ, ସରି, ହିମ୍ ମାନେ ହେଉଛି ସେ ରାଜାଙ୍କୁ କହିଲେ, ଓକେ, ସେ ରାଜାଙ୍କୁ କହିଲେ କାହା ବିଷୟରେ? ସେଇ ଡିସାଇପଲ୍ସ ଟ୍ରୁ ଆଇଡେଣ୍ଟିଟି ବିଷୟରେ। ଡିସାଇପଲ୍ସ ମାନେ ସେ ଯେଉଁ ଶିଷ୍ୟ ଥିଲେ, ତାଙ୍କର ଯେଉଁ ମୁଖ୍ୟ ଶିଷ୍ୟ ଥିଲା। ଏଠି ଏପୋଷ୍ଟ୍ରୋଫି ଏସ୍ ଲାଗିଛି, ମାନେ ଏଇଟା ମାନେ ତାର, ତାଙ୍କର ଏମିତି କହୁନା ତ ସେଠି ଏପୋଷ୍ଟ୍ରୋଫି ଏସ୍ ଲାଗେ। ମାନେ ଡିସାଇପଲ୍ସ ମାନେ ସେ ମୁଖ୍ୟ ଶିଷ୍ୟର, ଟ୍ରୁ ଆଇଡେଣ୍ଟିଟି ମାନେ ସତ୍ୟ, ଟ୍ରୁ ମାନେ ସତ୍ୟ, ଆଇଡେଣ୍ଟିଟି ମାନେ ପରିଚୟ। ତ but the sage read the king's mind and told him about the disciple's true identity. ମାନେ ସେ ଯେଉଁ ଋଷିଟା, ଋଷି ଜଣକ ଥିଲେ, ସେ ରାଜାଙ୍କର ମନ କଥାକୁ ବୁଝିପାରିଲେ ଏବଂ ତାଙ୍କୁ ତାଙ୍କ ମୁଖ୍ୟ ଶିଷ୍ୟଙ୍କ ସତ୍ୟ ପରିଚୟ ବିଷୟରେ ସେ କହିଲେ। He explained that the disciple once used to be a monarch but had renounced everything to become a sage. ମାନେ କ'ଣ? He explained. He explain means ସେ ବର୍ଣ୍ଣନା କଲେ। ଇଡି ଲାଗିଛି, ଭର୍ବ ସେକେଣ୍ଡ ଫର୍ମ। ଏକ୍ସପ୍ଲେନ୍ଡ ମାନେ ବର୍ଣ୍ଣନା କଲେ, that ଯେ, ଦ ଡିସାଇପଲ୍ ମାନେ ଯେଉଁ ମୁଖ୍ୟ ଶିଷ୍ୟ ଥିଲେ, ୱାନ୍ସ ମାନେ ଗୋଟେ ଥର, ୟୁଜ୍ ଟୁ ବି ମୋନାର୍କ ମାନେ ସେ ରାଜା ଥିଲେ। ଗୋଟେ ଥର ସେ କ'ଣ ରାଜା ଥିଲେ। ବଟ୍ ମାନେ କିନ୍ତୁ, had renounced everything, had renounced ମାନେ ସେ ତ୍ୟାଗ କରିଥିଲେ, ଏଭ୍ରିଥିଙ୍ଗ ମାନେ ସବୁ କିଛି। କ'ଣ ପାଇଁ? ଟୁ ବିକମ୍ ଅ ସେଜ୍, ସେ ଋଷି ହେବା ପାଇଁ। ବିକମ୍ ମାନେ ହେବା ପାଇଁ, ବନିବା ପାଇଁ। ସେ ଋଷି ବନିବା ପାଇଁ, ଋଷି ହେବା ପାଇଁ ସେ କ'ଣ, ସେ ତାଙ୍କ ରାଜପାଟ ସବୁ ତ୍ୟାଗ କରି କରି ସବୁ ତ୍ୟାଗ କରିଥିଲେ, ସବୁ କିଛି ସେ ତ୍ୟାଗ କରିଦେଇଥିଲେ। ଓକେ, ଏପର୍ଯ୍ୟନ୍ତ ବୁଝିହେଲା? ନେକ୍ସଟକୁ ଯିବା। The pleasure the king had heard him talk about was actually his happiness in being a sage. The pleasure ମାନେ ଆନନ୍ଦ, the king had heard ମାନେ ଯେଉଁ ରାଜା ଶୁଣି ସାରିଥିଲେ, ହିମ୍ ମାନେ ତାଙ୍କ, ଟକ୍ ମାନେ କଥାବାର୍ତ୍ତା ବା ବାର୍ତ୍ତାଳାପ, ଆବାଉଟ୍ ବିଷୟରେ, ୱାଜ୍ ଆକ୍ଚୁଆଲି ଥିଲା, ଆକ୍ଚୁଆଲି ମିନ୍ସ ପ୍ରକୃତରେ, his happiness mean ତାଙ୍କ ଖୁସି, ଇନ୍ ବିଙ୍ଗ ଅ ସେଜ୍ ମାନେ ଋଷି ହେବାରେ ତାଙ୍କ ପ୍ରକୃତ କ'ଣ ଖୁସି ଥିଲା ବା ସୁଖ ଥିଲା, ସେ ରାଜାଟା ଶୁଣି ସାରିଥିଲେ। ତାପରେ କ'ଣ ହେଲା? The king realized his mistake and apologized. The king realized ମାନେ କ'ଣ? ରିଅଲାଇଜ୍ଡ ମାନେ ଅନୁଭବ କଲେ ବା ଭାବିଲେ। His mistake ମାନେ କ'ଣ? ତାଙ୍କ ଭୁଲ। ମିଷ୍ଟେକ୍ ମାନେ ଭୁଲ। ଆଣ୍ଡ ଏବଂ, ଆପୋଲୋଜାଇଜ୍ଡ, ଆପୋଲୋଜାଇଜ୍ ମାନେ ଭୁଲ ମାଗିଲେ ବା କ୍ଷମା ମାଗିଲେ। ଏଠି ଲାଗିଛି, ଏଇଟା ବି ଭର୍ବର ସେକେଣ୍ଡ ଫର୍ମ। ଓକେ, ସେ ତାଙ୍କ ଭୁଲ ବୁଝିପାରିଲେ ଏବଂ ସେ କ'ଣ ହେଲେ? ସେ କ୍ଷମା ମାଗିଲେ। Moral: The less attached you are, the more peaceful you are. The less ମାନେ କମ୍, attached ମାନେ ଲାଗିକି ରହିବା ବା ମାନେ ଆଟାଚ୍ ହେଇଯିବା, ମାନେ କ'ଣ ମୋହ ମାୟା ଯେମିତି କହନ୍ତି ନା, ସେପରିକା। You ଆର୍ ମାନେ ତୁମେ, the more peaceful you are ମାନେ ପିସଫୁଲ୍ ମାନେ ଶାନ୍ତି, ସୁଖ ଶାନ୍ତି, you ଆର୍ ତୁମେ। ମାନେ କ'ଣ ଏ ମୋରାଲ, ଏଇ ଷ୍ଟୋରିର ମୋରାଲଟା କ'ଣ ହେଲା? ମାନେ ତମେ ଯେତେ କମ୍ ଆଟାଚ୍ଡ ହେଇକି ରହିବ, ମାନେ ତମେ ଯେତେ କମ୍ ଲାଗିକି ରହିବ, ତମେ ଯେତେ କମ୍ ମୋହ ମାୟା ରଖିବ, ତ ତମେ ସେତେ କ'ଣ ସେତେ ସୁଖ ଶାନ୍ତିରେ ରହିପାରିବ। ଓକେ, ତ ବୁଝିହେଲା ଆପଣମାନଙ୍କୁ? I Hope ଆପଣମାନଙ୍କୁ ବୁଝା ପଡ଼ିଥିବ ଏଇ ଷ୍ଟୋରିଟା। ଆଉ ଗୋଟେ ଯଦି ଆପଣମାନେ ବୁଝି ନ ପାରିଲେ, ତାହେଲେ ଆଉ ଥରେ ଏଇ ଭିଡ଼ିଓଟାକୁ ଆପଣମାନେ ଦେଖିପାରିବେ। ଆଉ ଯେଉଁ ୱାର୍ଡ଼ ଗୁଡ଼ାକ ଆପଣମାନଙ୍କୁ ଡିଫିକଲ୍ଟ ଲାଗୁଛି, ସେଗୁଡ଼ାକ ନୋଟ୍ କରିକି ତା ମିନିଂ ଗୁଡ଼ାକ ଆପଣମାନେ ଲେଖିକି ତାକୁ କ'ଣ ସେଣ୍ଟେନ୍ସ ବନେଇ ପାରିବେ। ମାନେ ଯେତେବେଳେ ଆମେ କୌଣସି ୱାର୍ଡ଼ସ୍ ଗୁଡ଼ାକୁ ପଢ଼ୁ ଆଉ ତା'ର ସେଣ୍ଟେନ୍ସ ବନାଉ, ତ ସେଇଟା କ'ଣ ହୁଏ, ଆମକୁ ଆମେ ଜଲ୍ଦି ମନେ ରଖିଥାଉ ତାକୁ ଲମ୍ବା ସମୟ ପାଇଁ। ଆଉ ତାକୁ ଡେଲି ଆପଣମାନେ ଯେତେବେଳେ ବି କଥା ହେଉଛନ୍ତି ବା ଲେଖୁଛନ୍ତି କିଛି, ତ ଆପଣମାନେ ତାକୁ ୟୁଜ୍ ମଧ୍ୟ କରିପାରିବେ। ତ ଇଏ ଥିଲା ଆଜିର story. Keep learning, keep growing.